ସାମାନ୍ୟ ଏକ ରୁକ୍ଷ ମର୍କଟ ମୋର ଲଙ୍କା ଗଡ଼କୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦେଇଥିଲେ ମଧ୍ୟ କେମିତି କରିଲା ପ୍ରବେଶ? ଆପଣ ହେଲେ ଏ ଲଙ୍କା କଟକର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱର ଭାରପ୍ରାପ୍ତ ଥାନା ଅଧିକାରୀ। ଏକ ସାମାନ୍ୟ କପି ପ୍ରବେଶ କରିଲା ମୋର ଲଙ୍କା କଟକେ, କେମିତି ତୁମେ ଜାଣିପାରିଲ ନାହିଁ? ପ୍ରବେଶ କରିବା ମାତ୍ରକେ ଉଦ୍ୟାନ ମୋର ମଧୁବନ ଅକ୍ଳେଶରେ କରିଦେଲା ଭଗ୍ନ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଭାରପ୍ରାପ୍ତ ଥାନା ଅଧିକାରୀ ଏ ଲଙ୍କା କଟକର, କେମିତି ଜାଣିପାରିଲ ନାହିଁ ପ୍ରବେଶ କଲା ଏକ ସାମାନ୍ୟ ରୁକ୍ଷ ମର୍କଟ? ଉତ୍ତର ରଖ ପ୍ରଜାଙ୍କ ସମ୍ମୁଖେ।
ସମ୍ମାନନୀୟ ଏଠାରେ ଉପସ୍ଥିତ ଥିବା ଦର୍ଶକ ବନ୍ଧୁଗଣ, ସମସ୍ତଙ୍କୁ ବାଉଁଶୁଣୀ ଥାନା ଅଧିକାରୀ ରୂପେ ଆପଣମାନଙ୍କୁ ମୋର ସସମ୍ମାନ ନମସ୍କାର। ବାଉଁଶୁଣୀ ଥାନା ଆଇଆଇସି ଭାବେ ଜଏନ୍ କରିବା ପରେ ବାଉଁଶୁଣୀ ଏରିଆର ସମସ୍ତ ନାଗରିକଙ୍କର ସୁରକ୍ଷା ଦାୟିତ୍ୱ ମୋର। ଆଜିର ଏ ରାବଣ ଦରବାର ଉତ୍ସବରେ ମୋତେ ସ୍ୱାଗତ କରାଯାଇଛି। ରାବଣ ଆମର ଯାହା କୋଶ୍ଚିନ୍ କଲେ ମୋତେ ଯେ ସୁରକ୍ଷା ଦାୟିତ୍ୱରେ ଥିବା ସତ୍ତ୍ୱେ କେମିତି ବାନର ଗୋଟେ ପଶିଲା ତାଙ୍କର ବାଟିକାରେ ଆଉ ନଷ୍ଟ କରିଦେଲା କେମିତି ବାଟିକା। ମୁଁ ସମ୍ମାନ ସହିତ ଉତ୍ତର ରଖୁଛି, ବୋଧହୁଏ ନ୍ୟାୟ ରାସ୍ତାରେ ଚାଲି ନାହାନ୍ତି ରାବଣ ମହାଶୟ, ଅନ୍ୟାୟ କିଛି କରିଦେଇଛନ୍ତି। ତେଣୁ ନ୍ୟାୟ ରାସ୍ତାରେ ଚାଲନ୍ତୁ ଆଉ ନ୍ୟାୟର ହିଁ ସବୁବେଳେ ବିଜୟ ହୁଏ, ଅନ୍ୟାୟ ରାସ୍ତାରେ ଦୂରେଇ ରୁହନ୍ତୁ।
ନେଇ ରଖିଲି ଅଶୋକ କାନନେ। ନ୍ୟାୟ ଏ ଲଙ୍କପତି ଦଶାନନ କଲା କଣ ଅନ୍ୟାୟ? କୁହ ହେ ମୋର ଲଙ୍କାପୁରବାସୀ। ଆଉ ଏକ ଉଦାହରଣ ଦେଇ ବୁଝାଇଦେବି ସମସ୍ତଙ୍କୁ। ଯେତେବେଳେ ସେତୁବନ୍ଧ କଲେ ପ୍ରତିଷ୍ଠା ମୋର ପ୍ରଭୁ ରାମଚନ୍ଦ୍ର, ନ୍ୟଷ୍ଟିକ ବ୍ରାହ୍ମଣ ଭାବେ କଲେ ମତେ ନିମନ୍ତ୍ରଣ। ଜାଣେ ଏ ଲଙ୍କପତି ଦଶାନନ ପ୍ରଭୁ ମୋର କରୁଛନ୍ତି ପ୍ରତିଷ୍ଠା ସେତୁବନ୍ଧ। କରିବାକୁ ଗଲେ ସେତୁବନ୍ଧ ପ୍ରତିଷ୍ଠା, ଅନ୍ୟ ବ୍ରାହ୍ମଣ କାହିଁକି ଗଲେ ନାହିଁ ସେଇ ସେତୁବନ୍ଧେ? ଥିଲେ ବଶିଷ୍ଠ ଋଷି, କାହିଁକି ଲଙ୍କପତି ଦଶାନନ ଗଲା ସେତୁବନ୍ଧେ? ମାତା ସୀତା ତ ଥିଲେ ମୋହରି ପାଶରେ, କେମିତି ହୋଇଥାନ୍ତା ସେତୁବନ୍ଧ ପ୍ରତିଷ୍ଠା? କୁହ ହେ ଲଙ୍କାପୁରବାସୀ। ନେଇଗଲି ମାତା ସୀତାଙ୍କୁ ସସମ୍ମାନେ କରିବାକୁ ସେତୁବନ୍ଧ ପ୍ରତିଷ୍ଠା। ହୋଇଗଲା ସେତୁବନ୍ଧ ପ୍ରତିଷ୍ଠା। ଲଙ୍କପତି ଦଶାନନ ଠିକ ଭାବେ ଜାଣେ ପ୍ରଭୁ ମୋର ଆସୁଛନ୍ତି କରିଣ ସେତୁବନ୍ଧ ପ୍ରତିଷ୍ଠା। ଏ ତ୍ରେତୟା ଯୁଗରେ ସମସ୍ତେ ଜାଣନ୍ତି ପ୍ରଭୁ ମୋର ରାମଚନ୍ଦ୍ର ସ୍ୱୟଂ ନାରାୟଣ। ଯଦି ମୁଁ ନ ଆଣିବି ସୀତାଙ୍କ ମୋହରି ପାଶେ, ମାତା ଲକ୍ଷ୍ମୀ ସୀତା ମୋର 14 ବର୍ଷ ପାଇଁ ଲକ୍ଷ୍ମୀ ସୀତା ହୋଇ କିପରି ରହିବେ ସେ ବନେ? ଏଣୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ରଖିଛି ମୁଁ ଅଶୋକ କାନନେ। କି ଭୁଲ ଥିଲା ମୋର? କାହିଁକି ସମସ୍ତେ ଏ ଲଙ୍କପତି ଦଶାନନେ କହନ୍ତି ଜଣେ ଅନ୍ୟାୟ, ଜଣେ ନାରୀ ଲୋଭୀ। କରି ନାହିଁ ମୁଁ ମାତା ସୀତାଙ୍କୁ ହରଣ। ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ରଖିଛି ମୁଁ ଅଶୋକ କାନନ। ଛାଡ଼ ହେ ଲଙ୍କାପୁରବାସୀ, ଜାଣି ଶୁଣି ଲଙ୍କପତି ଦଶାନନ ବିତାଡ଼ିତ କରିଛି ଲଙ୍କା କଟକୁ ତାର ଭ୍ରାତା ବିଭୀଷଣେ। କାହିଁ ଜାଣ, ଭ୍ରାତା ବିଭୀଷଣ ନଗଲେ ଶରଣ ଶ୍ରୀରାମ ପାଶେ, ମୋର ପୁତ୍ର ନାତି ଭ୍ରାତାଙ୍କ ମୃତ୍ୟୁ ଭେଦ କିଏ ପ୍ରକାଶ କରିବ ରାମଙ୍କ ପାଶେ? ଜାଣି ଶୁଣି ମୃତ୍ୟୁ ଭେଦ କହିବ ବୋଲି ବିଭୀଷଣକୁ କରିଛି ବିତାଡ଼ିତ। ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ପ୍ରେରଣ କରୁଛି ମୁହିଁ ରଣକ୍ଷେତ୍ରେ। କୁହ ହେ ଲଙ୍କାପୁରବାସୀ, କିଏ ଅନ୍ୟାୟ କରିଛି ଏ ଲଙ୍କପତି ଦଶାନନ?
ନାରୀକୁ ସଦା ସର୍ବଦା ସମ୍ମାନ ଦେଇ ଆସିছে ଲଙ୍କପତି ଦଶାନନ। ଶୁଣ ଭାରପ୍ରାପ୍ତ ଥାନା ଅଧିକାରୀ, ପିତାମହ ମହର୍ଷି ଏ ଲଙ୍କପତି ଦଶାନନ ନ୍ୟଷ୍ଟିକ ବ୍ରାହ୍ମଣ। ସାମାନ୍ୟ ନିକଷାର ପ୍ରେମର ବଶବର୍ତ୍ତୀ ହୋଇଥିବାରୁ ମୋର ପିତା ମହର୍ଷି ନିକଷ ଗର୍ଭରୁ ଜାତ ଏ ଲଙ୍କପତି ଦଶାନନର ଜନ୍ମ। କାହିଁକି ସମଗ୍ର ଦେବତା ମଣ୍ଡଳୀ ମତେ ବ୍ରାହ୍ମଣର ଆଖ୍ୟା ଦେଉନାହାନ୍ତି? ଯେ ପର୍ଯ୍ୟନ୍ତ ସମଗ୍ର ଦେବତା ମଣ୍ଡଳୀ ମତେ ବ୍ରାହ୍ମଣର ଆଖ୍ୟା ଦେଇନାହାନ୍ତି, ସମସ୍ତେ କହୁଛନ୍ତି ଏ ଲଙ୍କପତି ଦଶାନନ ରାକ୍ଷସ, କହୁଛନ୍ତି ସମସ୍ତେ ବ୍ରହ୍ମ ରାକ୍ଷସ। ଯେ ପର୍ଯ୍ୟନ୍ତ ମତେ ବ୍ରାହ୍ମଣର ଆଖ୍ୟା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟି ଗୋଟି କରି ନିକ୍ଷେପ କରିବି ରତ୍ନାକର ଗର୍ଭେ। ବକ୍ତବ୍ୟ ରଖ ମୃଦଙ୍ଗ ସମ୍ମୁଖ।